ଖାଦ୍ୟ ପ୍ରେମୀଙ୍କ ପାଇଁ ଭୁବନେଶ୍ୱରରେ ଖୋଲିଛି ଆଉ ଏକ ରେଷ୍ଟୁରାଣ୍ଟ। ଏ ରେଷ୍ଟୁରାଣ୍ଟର ଖାସିୟତ ହେଉଛି ଏହାର ଭଳିକି ଭଳି ଲୁକ୍ସ ଏବଂ ତା ସହିତ ସ୍ୱାଦିଷ୍ଟ ବ୍ୟଞ୍ଜନ। ହୋଟେଲର ଓନର କୁହନ୍ତି ଯେ ସ୍କାୟିନୀଷ୍ଟି ରେଷ୍ଟୁରାଣ୍ଟରେ ବିରିୟାନୀ ବେଷ୍ଟ। ଆଉ କହିଛନ୍ତି, ଯେମିତି ହାଇଦ୍ରାବାଦରେ ବିରିୟାନୀର ଟେଷ୍ଟ ମିଳୁଛି, ସେଇଭଳି ଟେଷ୍ଟ ଏବେ ଓଡ଼ିଶାରେ ଭୁବନେଶ୍ୱରରେ ବି ମିଳିବ। ଆଉ ତା ସହିତ ସ୍ୱାଦିଷ୍ଟ ବିରିୟାନୀ ସମସ୍ତଙ୍କ ପାଟିରୁ ଆଉ ଛାଡ଼ିବନି। ଭୁବନେଶ୍ୱର ଲୁଇସ୍ ରୋଡରେ ଅତ୍ୟାଧୁନିକ ସ୍କାୟିନୀଷ୍ଟି ରେଷ୍ଟୁରାଣ୍ଟ ଏବେ ନୂଆ କରି ଖୋଲିଛି। ତେବେ ଗ୍ରାହକଙ୍କ ପାଇଁ ଏହା କ'ଣ ରଖିଛି, ଚାଲନ୍ତୁ ଶୁଣିବା ତାଙ୍କ ମାଲିକଙ୍କଠାରୁ।
ସ୍କାୟିନେଷ୍ଟ not only ରେଷ୍ଟୁରାଣ୍ଟ, ଆମର 2018ରେ ଆମର ଫାଷ୍ଟ ଭେଞ୍ଚର ଷ୍ଟାର୍ଟ ହେଇଥିଲା ହାଇଦ୍ରାବାଦରେ। It is a multi cuisine restaurant, ଯେଉଁଥିରେ କି ଆପଣଙ୍କର ଚାଇନିଜ୍, ତନ୍ଦୁର, ତାପରେ କଣ୍ଟିନେଣ୍ଟାଲ, ମଲ୍ଟି କୁସିନ୍ର ଆମେ ଡିସେସ୍ ସର୍ଭ କରୁଛୁ। ଆଉ ୱିଦିନ୍ ଏ ଇୟର୍ ଆମର ଅଲମୋଷ୍ଟ ପାଞ୍ଚଟା ସେଣ୍ଟର ଆମର ଓପନ୍ କରିଥିଲୁ ହାଇଦ୍ରାବାଦରେ। ଇଭିନ୍ ଆମର ସ୍ପେଶାଲ ହେଉଛି ବିରିୟାନୀ। ଯେମିତି ଆପଣ ଶୁଣିଥିବେ ବେହରୁଜ, ପାରାଡାଇଜ୍, ବାବର୍ଚି, ଯେଉଁଟାକି ହାଇଦ୍ରାବାଦର ଟପ୍ ମୋଷ୍ଟ ବିରିୟାନୀ ରେଷ୍ଟୁରାଣ୍ଟ। ଅଲମୋଷ୍ଟ ଆମର ତାଙ୍କ ସହିତ, ମାନେ ଗଚିବୌଲି ଏରିଆରେ ଯେଉଁଠି ଆମ ରେଷ୍ଟୁରାଣ୍ଟ ଥିଲା, almost we come even first and second and third even in Swiggy and Zomato.
ତେବେ ଭୁବନେଶ୍ୱରରେ ଇଏ ହେଉଛି ଆଉ ଏକ ଫ୍ୟାମିଲି ରେଷ୍ଟୁରାଣ୍ଟ ଏବଂ ନିଆରା ଢଙ୍ଗରେ ଏହା ଖୋଲାଯାଇଛି। ଚିକମିକ ଆଲୁଅ ସାଙ୍ଗକୁ ଭଳିକି ଭଳି ଚିତ୍ର ଏବଂ ତା ସହିତ ବିଶାଳକାୟ ଏକ ଗଛକୁ ଶୋପିସ୍ ରୂପେ ରେଷ୍ଟୁରାଣ୍ଟ ମଧ୍ୟରେ ସଜେଇ ରଖାଯାଇଛି। ତେବେ ଖାଦ୍ୟର ସମ୍ଭାର ନେଇ ଆସିଥିବା ସ୍କାୟିନୀଷ୍ଟି ରେଷ୍ଟୁରାଣ୍ଟ ଲୋକଙ୍କର ଆଶା ଉପରେ କେତେ ସଫଳ ହେଉଛନ୍ତି ଆଉ କେତେ ଭଲ ଖାଇବା ପରସି ଦେଉଛନ୍ତି, ତାହା କେବଳ ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ପ୍ରମୋଦ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।